ଗତ 22 ତାରିଖରେ ଶ୍ରୀ ଗଣେଶ ଜୀବନ୍ତ ପାଠାଗାରର ଚତୁର୍ବିଂଶତମ ଅଧିବେଶନ ସ୍ଥାନୀୟ ସେଣ୍ଟଜାଭୟର୍ସ ପବ୍ଲିକ ସ୍କୁଲ, ଗତିରାଉତପାଟଣା, କଟକର ଏକ ସଭାଗୃହରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଆଧ୍ୟାତ୍ମିକବାଦ ତଥା ସନ୍ଥ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ଯୋଗଦେଇ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ଅନୁଷ୍ଠାନ ସ୍ଥାୟୀ ସଭାପତି ଇଞ୍ଜିନିୟର ହରିହର ସେଠୀ ସଭାପତିତ୍ୱ କରିଥିଲେ। ଅଧିବେଶନ ବିଷୟବସ୍ତୁ ଥିଲା ବାର୍ଦ୍ଧକ୍ୟ ଅଭିଶାପ ନା ଆଶୀର୍ବାଦ। ଏହି ଉତ୍ସବ ସହିତ ସେଣ୍ଟଜାଭୟର୍ସ ପବ୍ଲିକ ସ୍କୁଲର ଗ୍ରାଣ୍ଡ ପ୍ୟାରେଣ୍ଟସ ଡେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବକ୍ତବ୍ୟ ରଖିଥିଲେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ସହିତ ଡକ୍ଟର ମୀନାକ୍ଷୀ ପଣ୍ଡା, ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ଗୌରବ ମହାନ୍ତି, ଅଧ୍ୟାପକ ଇଂରାଜୀ ବିଭାଗ ପବିତ୍ର ମହାନ୍ତି ଏବଂ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ। ସେମାନେ ନିଜ ନିଜ ଜୀବନର ଅନୁଭୂତିରେ ବାର୍ଦ୍ଧକ୍ୟ ଅଭିଶାପ ନୁହେଁ, ଆଶୀର୍ବାଦ। ଅନୁଷ୍ଠାନ ସଭାପତି ସୁସାହିତ୍ୟିକ ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀଙ୍କର 76ତମ ଶୁଭ ଜନ୍ମଦିନ ଅବସରରେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ସମାଜ ଏବଂ ଜନକଲ୍ୟାଣରେ ତାଙ୍କର ଅବଦାନ ବିଷୟରେ ସମସ୍ତ ଅତିଥି ଏବଂ ବିଶିଷ୍ଟ ଅର୍ଥନୀତି ବିଶାରଦ ପ୍ରଦୀପ ମହାନ୍ତି ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପ୍ରଧାନ ଉପସ୍ଥାପନା ବା ହୋଷ୍ଟିଂ କରିଥିଲେ। ଏହି ଅଧିବେଶନରେ ସଭାପତି ଇଞ୍ଜିନିୟର ହରିହର ସେଠୀ ସ୍ୱଲିଖିତ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରିଥିଲେ। ଶେଷରେ ଗ୍ରାଣ୍ଡ ପ୍ୟାରେଣ୍ଟସମାନଙ୍କୁ ଛାତ୍ରଛାତ୍ରୀମାନେ ମଥାରେ ଚନ୍ଦନ ପୁଷ୍ପ ଦେଇ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ଅର୍ଚ୍ଚନା ବେହେରା ବୃଦ୍ଧ ବୃଦ୍ଧାଙ୍କ ଉଦ୍ଦେଶ୍ୟରେ ରଚିତ ଏକ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସମ୍ପାଦକ ଦେବଦତ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ସଭାସାଙ୍ଗ ପରେ ସମସ୍ତଙ୍କୁ ଅନ୍ନପ୍ରସାଦ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ।
କୋଉ ଆଇଟମରେ ପାର୍ଟିସିପେଟ୍ କରିଛନ୍ତି? ଡ୍ୟାନ୍ସରେ କରିଛନ୍ତି। ତ ଆପଣଙ୍କୁ ଆଜି ଯେଉଁ ପ୍ରୋଗ୍ରାମ ଆପଣ ନେଇକି ଆସିଛନ୍ତି ଆଉ ଯେଉଁ ଯେଉଁ ଆଇଟମ୍ ଅଛି, ଯେଉଁ କିଛି ସମୟ ପ୍ରୋଗ୍ରାମ ହେଇସାରିଲାଣି, ତ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି? ଆଜି ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟ ଡେ ସେଲିବ୍ରେସନ୍ ପୂର୍ବରୁ ଆମ ଲିଭିଂ ଲାଇବ୍ରେରୀ ଯେଉଁ ଜୀବନ୍ତ ପାଠାଗାର ଦ୍ୱାରା ଆଦର୍ଶମୂଳକ ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହେଇଥିଲା, ତାର ଶେଷ ହେବା ପରେ ପରେ ପ୍ରୋଗ୍ରାମ ହେଲା, ତ ଆପଣ ସେ ପ୍ରୋଗ୍ରାମରେ ପ୍ରେଜେଣ୍ଟ ଥିଲେ? ଏବେ ଆସିଲେ। ତ ଆପଣ ମୋଟାମୋଟି ଭାବରେ ଏ ପ୍ରୋଗ୍ରାମଟା ଆପଣଙ୍କୁ ଭଲ ଲାଗେ? ଆଜି ଗ୍ୟାଦରିଂ ଯେଉଁ ହେଇଛି, ପିଲାମାନେ ଯେଉଁ ଆଇଟମ୍ ସବୁ ପ୍ରୋଗ୍ରାମ କରିଛନ୍ତି, ତ ସେଥିରୁ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି? ଭଲ ଲାଗେ? ଧନ୍ୟବାଦ। ମ୍ୟାମ୍, ଟିକେ ନାଁ କହିବେ? ଆପଣଙ୍କୁ ଆଜି ଏ ପ୍ରୋଗ୍ରାମ କେମିତି କ'ଣ ଲାଗିଲା?
ଲାଗିଲା। ଆଉ ସ୍କୁଲର ଷ୍ଟଡି, ପିଲାର ପାଠପଢ଼ା, ସବୁ ଜିନିଷର ସେଲିବ୍ରେସନ୍ ବହୁତ ଭଲ ଏଠି ହୁଏ। ସବୁ ପ୍ୟାରେଣ୍ଟସ୍ ଡେ ଆଉ ବାକି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଏଠିକାର ଛୁଆଙ୍କ ପାଇଁ ସବୁ ଜିନିଷ ଗୋଟେ ଫାସିଲିଟି ଅଛି ଆଉ ଭଲ ଲାଗେ।
କୋଉ କ୍ଲାସରେ ପଢୁଛ ତମେ? କ'ଣ ଆଇଟମରେ ପରଫର୍ମ କରିବ ଆଜି? ଗ୍ରୁପ୍ ଡ୍ୟାନ୍ସରେ? ଗ୍ରୁପ୍ ଡ୍ୟାନ୍ସ ନାଁ କୁହ। ଟୁକୁରୁ ଟୁକୁରୁ। ଆଗରୁ କୋଉଠି ଡ୍ୟାନ୍ସ ପରଫର୍ମ କରିଥିଲ? କରିଥିଲ? ପ୍ରାଇଜ୍ ପାଇଥିଲ? କେତେ ନମ୍ବର ପ୍ରାଇଜ୍ ପାଇଥିଲ? ଆଜି ଏଠି ଫାଷ୍ଟ ହବ? କନଫିଡେନ୍ସ?
କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।